ଓଡ଼ିଶାର କନ୍ଧମାଳରୁ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ଯୋଡ଼ାମୁଣ୍ଡ ଯାଆଁଳା ଶିଶୁ ଜଗା ବଳିଆ। ସୋମବାର ଡାକ୍ତର ଏବଂ ବିଶେଷଜ୍ଞ ଦଳ ଶିଶୁଙ୍କର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ। ତାପରେ ସେମାନଙ୍କର ଅପରେସନ କରାଯିବ କି ନାହିଁ ତାହା ସ୍ପଷ୍ଟ ହେବ। ଏହାରି ଭିତରେ ଶିଶୁଙ୍କ ଅପରେସନ କରିବାକୁ ଥିବା ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଚିକିତ୍ସା ବିଜ୍ଞାନରେ ଅସମ୍ଭବ ନୁହେଁ ଏଭଳି ଅପରେସନ।
ଦିଲ୍ଲୀ ଏମ୍ସରେ ଜଗା ବଳିଆ। ଯୋଡ଼ା ମୁଣ୍ଡ ଥିବା ଏହି ଯାଆଁଳା ଶିଶୁଙ୍କର ଖୁବ୍ ଶୀଘ୍ର ଆରମ୍ଭ ହେବ ଚିକିତ୍ସା। ଦେଶ ବିଦେଶର ଡାକ୍ତର ଓ ବିଶେଷଜ୍ଞଙ୍କ ନଜର ଏବେ ଏହି ବିରଳ ଅସ୍ତ୍ରୋପଚାର ଉପରେ। ଅପରେସନର ନେତୃତ୍ୱ ନେବେ ଦିଲ୍ଲୀ ଏମ୍ସର ଅସ୍ତ୍ରୋପଚାର ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ତାଙ୍କୁ ସହଯୋଗ କରିବେ ବିଭିନ୍ନ ବିଭାଗର ବିଶେଷଜ୍ଞ ଟିମ୍। ଡାକ୍ତରଙ୍କ କହିବା କଥା, ଦୀର୍ଘ ଘଣ୍ଟା ପାଇଁ ସୁରକ୍ଷିତ ଭାବେ ଶିଶୁଙ୍କୁ ନିଶ୍ଚେତକ ଦେଇ ରଖିବାକୁ ପଡ଼ିବ। ଦୁଇଟି ଶିଶୁ ପାଇଁ ଦୁଇଟି ନିସ୍ତେଜକ ଟିମ୍ କାମ କରିବ। ଆଗାମୀ 7ରୁ 10 ଦିନ ମଧ୍ୟରେ ଶିଶୁଙ୍କର ସବୁ ପରୀକ୍ଷା କରିବାକୁ ପଡ଼ିବ। 15 ଦିନ ପରେ ଜଣାପଡ଼ିବ ଅପରେସନ ପାଇଁ ଦୁଇ ଶିଶୁ ପ୍ରସ୍ତୁତ କି ନୁହେଁ।
ଏଇ ଯେଉଁ ଇନଭେଷ୍ଟିଗେସନ ହେବ, ଏ ପିଲାମାନଙ୍କୁ ବେହୋସ କରି କରିବାକୁ ପଡ଼ିବ, MRI କରିବାକୁ, ଦୁଇଟା ଆନାସ୍ଥେସିଆ ଟିମ୍ ଅଲଗା ବେହୋସ କରିବେ। ତେଣୁ ସେ ଇନଭେଷ୍ଟିଗେସନ ସବୁ କରିବାକୁ ପଡ଼ିବ ନେକ୍ସଟ 7 ଟୁ 10 ଡେଜ୍ ଭିତରେ। 15 ଦିନ ଭିତରେ ଆମେ କହିପାରିବୁ ଅପରେସନ ଫିଜିବୁଲ୍ କି ନାହିଁ। ତେଣୁ ଏବେ 15 ଦିନ ପର୍ଯ୍ୟନ୍ତ ଆମେ କିଛି ଆପଣଙ୍କୁ ସଠିକ୍ କହିପାରିବୁନି ଅପରେସନ ଦରକାର କି ନାହିଁ।
ଡାକ୍ତରୀ ଭାଷାରେ ଏଭଳି ଶିଶୁଙ୍କୁ କ୍ରାନିଓପାଗସ୍ ବେବି କୁହାଯାଏ, ଯାହା 4ଟି ଗ୍ରେଡ୍ରେ ବିଭକ୍ତ। ଯଦି ଜଗାବଳିଆଙ୍କ ଅପରେସନ ହୁଏ ତେବେ 25 ଘଣ୍ଟା ସମୟ ଲାଗିବ। ଏତେ ଘଣ୍ଟାର ଅପରେସନ ସମୟରେ ଗୋଟିଏ ଶିଶୁର ରକ୍ତ ପରିମାଣ ଠାରୁ 4 ଗୁଣ ରକ୍ତ ବୋହିଯାଏ। ତେଣୁ ଏହା ଡାକ୍ତରୀ ଟିମ୍ ପାଇଁ ହେବ ରିଅଲ ସର୍ଜିକାଲ ଚ୍ୟାଲେଞ୍ଜ।
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଲିଟରେଚର, ସେମାନେ କହୁଛନ୍ତି 10 ଘଣ୍ଟାରୁ 50 ଘଣ୍ଟା ଅପରେସନ ଲାଗେ। ଆମେ କହୁଛେ ଆଭରେଜ ନେଇଯିବା 50 ମାନେ 25 ଘଣ୍ଟା ଅପରେସନ ଲାଗିବ। ତେଣୁ ଏଗୁଡ଼ାକ ଛୋଟ ଛୁଆ ପାଇଁ ବଡ଼ ରିସ୍କଫୁଲ୍, କାରଣ ସେଇ ସମୟରେ ପିଲାର ବଡିର ଟେମ୍ପରେଚର ମେଣ୍ଟେନ୍ ହୁଏନି, ବହୁତ ବ୍ଲିଡ଼ିଂ ହୁଏ। ଗୋଟେ ଲୋକ ଯଦି ଆପଣ 25 ଘଣ୍ଟା ଅପରେସନ କରିବେ, ତାଙ୍କ ଶରୀରରୁ ଏତେ ବ୍ଲିଡ଼ିଂ ହେବ, ତା ବଡିର 4 ଗୁଣା ବ୍ଲଡ, ଯେତେମାନଙ୍କର ଗୋଟେ ପିଲାର ଅଧ ଲିଟର ବ୍ଲଡ ଅଛି, ତାର 3 ଲିଟର ବ୍ଲିଡ଼ିଂ ହେଇଯିବ। ତେଣୁ ଏଗୁଡ଼ାକ ହେଉଛି ରିଅଲ ସର୍ଜିକାଲ ଚ୍ୟାଲେଞ୍ଜ।
ଏଭଳି ମୁଣ୍ଡ ଯୋଡ଼ି ହୋଇଥିବା ପ୍ରାୟ 50% ଶିଶୁ ଜନ୍ମ ହେବା ପୂର୍ବରୁ ମା ପେଟରେ ପ୍ରାଣ ହରାଇଥାନ୍ତି। ବାକି 50%ରୁ ପ୍ରାୟ 25% ଶିଶୁଙ୍କର ଅପରେସନ ହୋଇଥାଏ। ଦେଶରେ ଏହା ଏକ ବିରଳ ଅସ୍ତ୍ରୋପଚାର। ଭାରତରେ କୌଣସି ଡାକ୍ତରଙ୍କର ମଧ୍ୟ ଏଭଳି ଅପରେସନର ଅନୁଭବ ନାହିଁ। କିନ୍ତୁ ଏହା ବି ସତ ଯେ ଡାକ୍ତରୀ ଚିକିତ୍ସା ବିଜ୍ଞାନରେ ଏହା ଅସମ୍ଭବ ନୁହେଁ। ଏସବୁ ଭିତରେ ସମସ୍ତେ ଆଶା କରୁଛନ୍ତି, ଯାହା ଓଡ଼ିଶାରେ ହୋଇପାରିଲା ନାହିଁ ତାହା ହୁଏତ ଦିଲ୍ଲୀ ଏମ୍ସରେ ସମ୍ଭବ ହୋଇପାରିବ। ଦିଲ୍ଲୀରୁ ପ୍ରଭାସଙ୍କ ରିପୋର୍ଟ, କନକ ନ୍ୟୁଜ୍।